12 ବରଷର ବାଳୁତ ବୀର ବାଜି ରାଉତ ନାମ ଅଟେ ତାହାର। ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ବ୍ରାହ୍ମଣୀ ନଦୀ କୂଳେ ତାହାରି ଘର। କିଏ ବା ଭୁଲିଛି 12 ବରଷର ବାଳୁତ ବୀର ବାଜି ରାଉତ ଓରଫ ବାଜିଆକୁ? ସେଦିନ ଥିଲା 1938 ମସିହା ଅକ୍ଟୋବର 11 ତାରିଖ। ଏଇ ବ୍ରାହ୍ମଣୀ ନଦୀର ନୀଳକଣ୍ଠପୁର ନଦୀଘାଟ ଜଗିବା ପାଇଁ ପାଳି ପଡ଼ିଥିଲା। ତେଣୁ ସକାଳୁ ସକାଳୁ ଘାଟକୁ ଚାଲି ଆସିଥିଲେ ବାଜି ରାଉତ। ଘାଟରେ ଫିରିଙ୍ଗ ସେନାଙ୍କ କଥାକୁ ସେ ମାନି ନଥିଲେ। ଶେଷରେ ବ୍ରିଟିଶର ଗୁଳିରେ ଟଳି ପଡ଼ିଥିଲେ। ସାଥିରେ ଶହୀଦ ହୋଇଥିଲେ ଲକ୍ଷ୍ମଣ ମଲ୍ଲିକ, ଫଗୁ ସାହୁ, ହୁରୁଷି ପ୍ରଧାନ, ନଟ ମଲ୍ଲିକ ଓ ପଞ୍ଚୁଲେଙ୍କା। ଯାହା ଆଜି ନୀଳକଣ୍ଠପୁର ଗାଁର ଶହୀଦ ସ୍ମୃତିପୀଠରେ ଲିପିବଦ୍ଧ ହୋଇ ରହିଛି। ବିଶ୍ୱର ସର୍ବକନିଷ୍ଠ ଶହୀଦ ହେଉଛନ୍ତି ବୀର ବାଜି ରାଉତ। ବାଳୁତ ସମୟରୁ ସେ ପ୍ରଜାମଣ୍ଡଳର ବାନର ସେନାରେ ଯୋଗଦେଇ ଦେଶ ସେବା ପାଇଁ ମନ ବଳାଇଥିଲେ। ତାଙ୍କ ବୀରତ୍ୱ ଓ ବଳିଦାନକୁ ଝୁରୁଛି ଏ ଜନ୍ମମାଟି। ମନେ ପକାଇ ଝୁରୁଛନ୍ତି ସାଙ୍ଗସାଥୀ ଓ ପ୍ରିୟଜନ। ଆସ, ଆଜି ଆମେ ଶପଥ ନେବା, ଦେଶର ଉନ୍ନତିରେ ହାତ ବଢ଼େଇବା, ଶହୀଦ ବାଜି ରାଉତଙ୍କ ଭଳି ନିଜକୁ ଗଢ଼ି ତୋଳିବା। ଜୟ ହିନ୍ଦ, ଇନକିଲାବ ଜିନ୍ଦାବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।